ପବିତ୍ର ରଜ ମହୋତ୍ସବ ଅବସରରେ ଆମ ଭାଷା ସାହିତ୍ୟ ସଂସଦ ଦିଗପହଣ୍ଡି ପକ୍ଷରୁ ସରକାରଙ୍କର ଅନଲକ୍ ଆଇନ ପରିଧି ମଧ୍ୟରେ ଘରେ ଘରେ ଏକ ସାହିତ୍ୟ ଆସର ଭିଡ଼ିଓ ମାଧ୍ୟମରେ କରାଯାଇଛି। ତ ସେ ଅବସରରେ ମୋର ଏକ କବିତା, ଯାହାକି ମୋର ସାମ୍ବାଦିକତା ଜୀବନର ଅଙ୍ଗେ ନିଭା କବିତା, କବିତାର ଶୀର୍ଷକ ସାମ୍ବାଦିକ, ଆପଣମାନଙ୍କୁ ଭେଟି ଦେଉଅଛି। ସାମ୍ବାଦିକ ମୁଁ ସାମ୍ବାଦିକ, ସମ୍ବାଦ ସଂଗ୍ରହ ମୋର କାମ। ସମ୍ବାଦ ପ୍ରକାଶ କରିବା ପାଇଁକି ସତେ କି ହୋଇଛି ମୋର ଜନ୍ମ। ବୁଲେ ଖରା ତରା ଶୀତ କାକର, ଝଡ଼ି ବଢ଼ି ବନ୍ୟା ବତାସ ଘୋର। ଖାଇବା ଶୋଇବା ନଥାଏ ସମୟ, ତେଣୁ ଘାଣ୍ଟିଥାଏ ପେଟ ବେମାର। ଘର ଦ୍ୱାର ଛଡ଼ା ହୋଇ ବୁଲେ ନିତ୍ୟ, ଘର ଦ୍ୱାର ଛଡ଼ା ହୋଇ ବୁଲେ ନିତ୍ୟ, ସତେ କି ହୋଇଛି ମୁଁ ବୁଦ୍ଧି ବାମ। ଦେଖି ଅଘଟଣ ଛାପିଲେ ସମ୍ବାଦ, ଲାଘବ ହୁଅଇ ଯେତେକ ଶ୍ରମ। କାନ୍ଧରେ ପକାଇ ଝୁଲା ମୁଣିଟାଏ, କାନ୍ଧରେ ପକାଇ ଝୁଲା ମୁଣିଟାଏ, ବୁଲେ ଗାଁ ଗଣ୍ଡା ସହର ଗଳି। ନିଛକ ଘଟଣା କରିଲେ ପ୍ରକାଶ, ଚାରିଆଡ଼େ ପଡ଼ିଯାଏ ଚହଳି। ଇଜତର ମୂଲ୍ୟ ମାନବିକତା, ଇଜତର ମୂଲ୍ୟ ମାନବିକତା, ମୋ ବିବେକ ପାଶେ ପଡ଼ିଛି ବନ୍ଧା। ସମ୍ବିଧାନ ମୋ ସାବଧାନତା, ହେଳେ ହୁଏ ଯଦି ଅସାବଧାନତା, ପଡ଼ିଯାଏ ବେଢ଼ି ପାହାର ଖୁନ୍ଦା। ମୁଁ ବଞ୍ଚିବା ଭେଳା ବୁଢ଼ୀ ଥାଉ ପଛେ, ବ୍ୟଭିଚାରିଆଙ୍କୁ ବୋଳେ ମୁଁ କଳା। ଖୋଜି ଖୋଜି କାଢ଼େ ଯେତେକ ଦୁର୍ନୀତି ହୋଇଛି କେଉଁଠି କଳାକୁ ଧଳା। ଭୋକରେ ମରିଛି ପୁଅ କାହାର, ବନ୍ୟାରେ ଭାସିଛି କାହାର ଘର। ନାହିଁ କାହାର ଏଠି ଚାଳ ଛପର, ଶୋଷକ ଶାସକେ ଚେତାଇ ମୁଁ କହେ ଗଡ଼ି ଆନ୍ଦୋଳନ ଜୁଆର। ଶୋଷିତ ହେଉଛି ମଣିଷ କେଉଁଠି, ମାଲିକ ଖଟାଏ ମାରି ଗୋଇଠି। ମୂଲ ମାଗି ଖିଏ ଖାଏ ଏଠି ଲାଠି, ତଥାପି ଖଟୁଛି କାହିଁକି ବେଠି। ହୋଇଛି କେଉଁଠି ବନ୍ୟା ମରୁଡ଼ି, ଲେଖେ ମୁଁ ସମ୍ବାଦ ଘଡ଼ିକି ଘଡ଼ି। କ୍ଷୁଧା ଜର୍ଜରେ ଦାଣ୍ଡରେ କେ ପଡ଼ି ମାଗଇ, କ୍ଷୁଧା ଜର୍ଜରେ ଦାଣ୍ଡରେ କେ ପଡ଼ି ମାଗଇ ସାହାଯ୍ୟ ଖାଦ୍ୟ କଉଡ଼ି। କରେ କିଏ ଏଠି ହତ୍ୟା ଲୁଣ୍ଠନ, ଖୋଜି ସମ୍ବାଦ ମୁଁ କରେ ବର୍ଷଣ। ସମାଜ ଶାସନ ଶାସକ ଦୃଷ୍ଟି, ସମାଜ ଶାସନ ଶାସକ ଦୃଷ୍ଟି ପଡ଼ିବା ନିମନ୍ତେ କରେ ଜଣାଣ। ଚେତନା ଦିଏ ମୁଁ ସୂଚାଇ କହେ, ଅବହେଳା ଯେତେ ସମାଜର। ଶୋଷକ ଶାସକ, ଶୋଷକ ଶାସକ ହୋଇ ରଗ ରଗ କରୁଥାନ୍ତି ମୋତେ ହରବର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସଦା ଜାଗ୍ରତ ମୁଁ ସାମ୍ବାଦିକ। ଶୋଷକ ଶାସକେ ବନ୍ଧା ନ ପଡ଼ିଲେ, ଶୋଷକ ଶାସକେ ବନ୍ଧା ନ ପଡ଼ିଲେ, ସମାଜ ଦେଖଇ ମୋର ମହକ। ଲୋଡ଼ା ଲୋଡ଼ି ହୁଏ ମୋତେ ବେଶୀ, ଅଲୋଡ଼ାରେ ମଧ୍ୟ ଯାଇଥାଏ ମାଡ଼ି। ପଡ଼ୁ କବାଟ ଅବା ଘୋର ରଡ଼ି, ଆଣଇ ସମ୍ବାଦ ହୋଇ ମୁଁ ଖୁସି। ଅମଲା କଳଠୁ ଶାସନ କଳ, ବୁଲୁଥାଏ ନିତ୍ୟ ନ ଦେଖି କାଳ। ସ୍ୱାଧୀନ ଚେତା ମୁଁ ସମ୍ବାଦଦାତା, ହୁଏ ତେଣୁ ତାଙ୍କ ଚକ୍ଷୁଶୂଳ। ଶୋଷକ ଶାସକ ମାଫିଆ ଆଗରେ, ଶୋଷକ ଶାସକ ମାଫିଆ ଆଗରେ ହୁଏ ବେଳେ ହେଳେ ନଜର ବନ୍ଦୀ। କୌଶଳ ଅଭାବେ ମାଫିଆ ଶାସକ, କୌଶଳ ଅଭାବେ ମାଫିଆ ଶୋଷକ, ମିଥ୍ୟା ମକଦ୍ଦମା ଲଦଇ ଛନ୍ଦି। ଜ୍ୱଳନ୍ତ ଶିଖା ମୁଁ ସାମ୍ବାଦିକ, ପିନ୍ଧିବାକୁ ହୁଏ ଶୃଙ୍ଖଳ। ଦେଖାନ୍ତି ଧମକ ମାଫିଆ ଶାସକ, ତଥାପି ମୁଁ ନୁହଁ ଦୁର୍ବଳ। କାହାକୁ ନଥାଏ ମୋର ଡର ଭୟ, ଘର ମୁହାଁ ବେଳେ ପଡ଼େ ଚଡ଼କ। ସ୍ୱାଧୀନ ଚେତା ମୁଁ ଜାଗ୍ରତ ପ୍ରହରୀ, ତିଳେ ହିଁ ନଥାଏ ମନରେ ଦୁଃଖ। ଜନ ସମସ୍ୟାକୁ ସାଉଁଟିଲା ବେଳେ ଭୁଲି ଯାଇଥାଏ ଘର ଅଭାବ। ଘରକୁ ଯାଇ ମୁଁ ଖିଡ଼ିକି ଟିପିଲେ ଘରଣୀ ପରସେ ନିତ୍ୟ ସ୍ୱଭାବ। ମୁଁ ଘର ନିୟମ ସମ୍ବିଧାନକୁ ଚାଳେ ବାଘ ଘରେ ଜେନେ ମିରିଗ। ବେଳେ ମୃଗ ହାରିଯାଏ ବାଘ ପାଶେ, ହେଉଥାଏ ଖାଲି ରଗ ରଗ। ବଖାଣି କହଇ ବେଳେ ମୋ ଭାରିଜା ହେଉଥିଲ ବାହା ମୋତେ କେଣେ। ଦିଅ ପୁଣି ଦୈନ୍ୟ ଦୁଃଖ ଯାତନା ସଢ଼ାଇ ରଖିଛ ଘର କୋଣେ। ସ୍ୱାର୍ଥପର ହେ ତୁମ ଜାତି ସ୍ୱାର୍ଥ, ଦେହ ମନ ଅସମ୍ଭାଳ ପାଇଁକି ହେଉଥିଲ ବାହା ମୋତେ। ସଂସାର ଆମର ଯାଉଛି ଉଜୁଡ଼ି, ବୁକେ ପିଲା ଛୁଆ ଛାଡ଼ୁଛନ୍ତି ରଡ଼ି, ମରଣ ହେଉନି ମୋତେ। ଲୋଭ ନାହିଁ ଯଦି ଘର ସଂସାର କାହିଁ କରୁଥିଲ ତୁମେ? ବୁଲ ବାର ଦ୍ୱାର ଛତର ପତର, ଏ ଘରେ ସଢ଼ୁଛୁ ଆମେ। କେଉଁ ନାରୀ ଅବା ମୋହିଛି ତୁମକୁ, ନତୁବା କାହିଁକି ଛାଡ଼ନ୍ତ ଆମକୁ। ଦରକାର ହେଲେ ଦିନ ମାସ ବର୍ଷ, ଘର ସଂସାର ସମ୍ଭାଳ କହିଲେ ହେଉଛି ଆମର ଦୋଷ। ନିଜ ଘର ବୁଡ଼ି ଆଣ୍ଠୁଏ ହେଲାଣି, ନିଜ କଥା ଟିକେ ନାହିଁ ସୂଚନା। ଭାବନା କେବଳ ପରହିତ ଚିନ୍ତା, ନିଜ ହିତ ଚିନ୍ତା ପାଇଁ ବିମନା। ଭୁଲିପାର ଯଦି ଘର ସଂସାର କାହିଁ କରୁଥିଲ ତୁମେ? ଭୁଲିପାର ଯଦି ଘର ସଂସାର କାହିଁ ନାହିଁ ଚିନ୍ତା ଘର କଥା ଟିକେ। ଭୁଲିପାର ଯଦି ଘର ସଂସାର କାହିଁ ନାହିଁ ଚିନ୍ତା ଘର କଥା ଟିକେ। ବୁଝୁଥାଅ ଖାଲି ପର ଘର, ଲେଖୁଥାଅ ଖାଲି ସରସାର। ସାବଧାନ ଆଜି ଚେତାଇ କହୁଛି, ଅଭାବ କଷଣ ସହି ସହି ଛାତି କେତେ ମୁଁ ହୋଇଛି ପଥର। କରିବନି କାଟୁ ତୁମ ବିଚାର, କରିବନି କାଟୁ ତୁମ ବିଚାର। ନାହିଁ ନାହିଁ ଆଜି ଶୁଣିବିନି କିଛି, ହେବି ମୁଁ ନିଶ୍ଚିତ ଅନ୍ତର। ବୁଝ ଏ ଛୁଆଙ୍କ ବ୍ୟବହାର। ମୋ ସାଙ୍ଗ ସାଥିଏ କେତେ ମଉଜରେ, ଦେଖୁନା କେମିତି ଅଛନ୍ତି ଭଲରେ। ମୋ ସାଙ୍ଗ ସାଥିଏ କେତେ ମଉଜରେ, ଦେଖୁନା କେମିତି ଅଛନ୍ତି ଭଲରେ। ସାମ୍ବାଦିକ ହେ ତୁମେ ଦରିଦ୍ର ପୁରୁଷ, ସାମ୍ବାଦିକ ହେ ତୁମେ ଦରିଦ୍ର ପୁରୁଷ, ତିଳେ ସୁଖ ନାହିଁ ମୋ କର୍ମରେ। ଝଡ଼ି ବଢ଼ି ବନ୍ୟା ବାତ୍ୟା ବୁହାଇ ଘରେ ବକିଥାଏ ସ୍ତ୍ରୀ ମୋର। ସକାଳୁ ବାହାରି ସନ୍ଧ୍ୟାରେ ଯେବେ ଖାଲି ହାତେ ଫେରିଥାଏ ଘର। ଖାଲି ହାତ ଫେରା ଅଭ୍ୟାସ ମୋତେ ଦେବ କିଏ? ମୋତେ ଏ ଜାତି ଦରିଦ୍ର ଯିଏ ଦେଇଥାନ୍ତା ସେ ଅତେ ଶୋଷକ, ବଖାଣି ଲେଖିଛି ତାର ଛିଦ୍ର। ସ୍ୱାର୍ଥର ଏହି ସମାଜ ଘେରରେ ଅବଶ୍ୟ ମୋ ସ୍ତ୍ରୀ ହୋଇଛି ସେ ବନ୍ଦୀ। ଅନ୍ତର କୁରୁଳାକୁ ଭାଷା କୁହେ ଜାଣି, ଶୁଣି ଚୁପି ରହେ ଟାଣି ତା ଫନ୍ଦି। ହେଳେ କୁହେ ରାଗି ବାରିଜାଙ୍କୁ ମୋର, ଦେଖ ଏ ସମାଜ ଶାସନ ବ୍ୟବସ୍ଥା, ଆତ୍ମସମୀକ୍ଷା ନିଜେ ତୁମେ କର, ବୁଝିବ ନିଶ୍ଚିତ ଏ ବ୍ୟବହାର, ନ ହୁଅ ଏ ସଦା ଗର ଗର। ସାମ୍ବାଦିକ ମୁଁ ସାମ୍ବାଦିକ ହୋଇଛି ଆଜି ଦରିଦ୍ର, ସାମ୍ବାଦିକ ମୁଁ ସାମ୍ବାଦିକ ହୋଇଛି ମୁଁ ଆଜି ଦରିଦ୍ର। ଶାସକ ମାଲିକ ବୁଝେନି ମୋ କଥା, ତଥାପି ମୋ ଭାବ ଅତି ଭଦ୍ର। ଅଭାବ କଷଣ ଦୁର୍ଦ୍ଦଶା ଘୋର ବଦଳିବ ନାହିଁ ସାମ୍ବାଦିକର। ଯୁଗୁ ଯୁଗୁ ପରା ଆସିଛି ଏମିତି, ସ୍ୱାର୍ଥେ ଡୁବିଗଲେ ସାମ୍ବାଦିକ ଜାତି, ସମାଜଟା ହେବ ଛାରଖାର।
ମୁଖ ଦର୍ପଣ ହୋଇବ ଅସତ୍ୟ, ଯାହା ମୁଁ କହୁଛି ତାହା ଧ୍ରୁବ ସତ୍ୟ। ସୁବିଧା ସୁରକ୍ଷା ବଞ୍ଚିବାର ପାଇଁ ଏଣୁ କରାଯାଉ ପ୍ରତିକାର। ଗିର ଶୁଣି କର ସୁବିଚାର, ହେ ଶାସକ ଶୋଷକ ସରକାର, ହେ ଶାସକ ଶୋଷକ ସରକାର। ସାମ୍ବାଦିକ ମୁଁ ସାମ୍ବାଦିକ, ସଦା ଜାଗ୍ରତ ମୁଁ ସାମ୍ବାଦିକ।